ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ପିଲେ କେମିତି ଅଛ? ତ ନିଶ୍ଚୟ ବହୁତ ବଢ଼ିଆ ସେ ଥିବ। ନିଶ୍ଚୟ ଥର୍ମାଲ ଫିଜିକ୍ସକୁ ଆରାମସେ ୱାନ୍ ବାଇ ୱାନ୍ ଭିଡ଼ିଓ ଦେଖି ନିଶ୍ଚୟ ବଢ଼ିଆ ସେ କମ୍ପ୍ଲିଟ୍ କରୁଥିବ, ବୁଝିପାରିଲ? ଯଦି କିଛି ପ୍ରୋବ୍ଲେମ୍ ହେଉଛି ମୋତେ କଣ୍ଟାକ୍ଟ କର। ମୋ ନମ୍ବର ମୁଁ ଡେସ୍କ୍ରିପସନରେ ଦେଇଦେବି, ସେଇଠି ତୁମେ କଣ୍ଟାକ୍ଟ କରିକି ଆରାମସେ ସବୁ କିଛି ଟପିକ୍ କଭର କରିପାରିବ, ହେଲା? ତ ଚାଲ ଷ୍ଟୁଡେଣ୍ଟ, ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ପଢ଼ିବା, ଥର୍ଡ ଲ ଅଫ୍ ଥର୍ମୋଡାଇନାମିକ୍ସ। କ'ଣ ପିଲେ? ଥର୍ଡ ଲ ଅଫ୍ ଥର୍ମୋଡାଇନାମିକ୍ସ। ତ ଇଏ କହୁଛି କ'ଣ, ୟାର ମ୍ୟାଥମେଟିକ୍ କ'ଣ ରହିଲା ଡେଫିନେସନ୍ ବିଷୟରେ ବୁଝିବା, ତାର ଏକ୍ଜାମ୍ପଲ୍ସ ନେବା, ଆଉ ତାର ମ୍ୟାଥମେଟିକାଲ ଆସ୍ପେକ୍ଟ, ମ୍ୟାଥମେଟିକାଲ ଏକ୍ସପ୍ରେସନ୍ ବିଷୟରେ ବି ଡିଟେଲ୍ସରେ ଆମେ ବୁଝିବା, ବୁଝିପାରିଲ? ତ କହୁଛି କ'ଣ ଶୁଣ ଷ୍ଟୁଡେଣ୍ଟ, ହେଲା? ତ ଦେଖ, ଏବେ ଗୋଟେ ସିଷ୍ଟମ ଅଛି, କୋଉ ବି ଗୋଟେ ସିଷ୍ଟମକୁ ନେଇଯାଅ, ରାଣ୍ଡମଲି ଗୋଟେ ସିଷ୍ଟମ ଅଛି, ହେଲା? ତ କ'ଣ କରୁଛି? ନିଶ୍ଚୟ ତା ଭିତରେ କ'ଣ କିଛି ନା କିଛି ପର୍ଟିକୁଲାର ଏଣ୍ଟ୍ରୋପି ଥିବ, କିଛି ନା କିଛି ପର୍ଟିକୁଲାର କ'ଣ ଥିବ? ଏଣ୍ଟ୍ରୋପି ଥିବ। ଯେମିତି ମୁଁ କ'ଣ କହିଲି, ଏଣ୍ଟ୍ରୋପି ମତଲବ କ'ଣ? ଡିସଅର୍ଡରନେସ୍। ଏଣ୍ଟ୍ରୋପି ମତଲବ କ'ଣ ପିଲେ? ଡିସଅର୍ଡରନେସ୍, ହେଲା? ତ ଆମେ ଚାହୁଁଛୁ କ'ଣ? ଏଣ୍ଟ୍ରୋପିକୁ କନଷ୍ଟାଣ୍ଟ କରିବା ପାଇଁ। ଏଣ୍ଟ୍ରୋପି କ'ଣ କରିବା ପାଇଁ? କନଷ୍ଟାଣ୍ଟ କରିବା ପାଇଁ। କାହିଁକି? ତମେ ଜାଣିଛ entropy of a system, entropy କେବେ ବି କୋଉଠି ସିଷ୍ଟମର କ'ଣ ହେଇପାରିବନି, କ'ଣ କନଷ୍ଟାଣ୍ଟ ନୁହେଁ। କାହିଁ? ଏଣ୍ଟ୍ରୋପି ଗୋଟେ ଭ୍ୟାଲୁ ଯୋଉଟା କି କ'ଣ ଚେଞ୍ଜ ହେଉଥାଏ, ଟାଇମ୍ ଟୁ ଟାଇମ୍ କ'ଣ ହେଇପାରେ? ଚେଞ୍ଜ ହେଉଥାଏ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଆମେ ଥାର୍ଡ ଲ ଅଫ୍ ଥର୍ମୋଡାଇନାମିକ୍ସରେ ଚାହୁଁଛୁ କି ପର୍ଟିକୁଲାର କୋଉ କଣ୍ଡିସନରେ ଆମେ ଏଣ୍ଟ୍ରୋପିକୁ ଜିରୋ କରିବା। ଏଣ୍ଟ୍ରୋପି କ'ଣ କରିବା? ଜିରୋ କରିବା। ଏଣ୍ଟ୍ରୋପି ଜିରୋ ମତଲବ ରାଣ୍ଡମନେସ୍ ବି ଜିରୋ ହେଇଯିବ, ହେଲା? ମିନ୍ସ ଏଣ୍ଟ୍ରୋପି ଜିରୋ ମତଲବ ରାଣ୍ଡମନେସ୍ ବି ଜିରୋ ହେଇଯିବ। ଯେମିତି ମୁଁ କହିବି ଗୋଟେ ସଲିଡ୍ ସବଷ୍ଟାନ୍ସ ଅଛି, ତ ତା ଭିତରେ କ'ଣ ପାର୍ଟିକଲ୍ସ ଗୁଡ଼ା ସବୁ ଲାଗି ଲାଗି ଅଛି। ଗୋଟେ ସଲିଡ୍ ସବଷ୍ଟାନ୍ସ ଅଛି, ଭାବିନି ଏଇଟା ଗୋଟେ ସଲିଡ୍ ସବଷ୍ଟାନ୍ସ, ଏଇଟା ଗୋଟେ କ'ଣ ସଲିଡ୍। ତ ଏଇଠି କ'ଣ ପାର୍ଟିକଲ ଗୁଡ଼ା ସବୁ ଲାଗି ଲାଗି ଅଛି, ବୁଝିପାରିଲ? ଏଠି ପାର୍ଟିକଲ ଗୁଡ଼ା କ'ଣ ଅଛି ତୁମର ଲାଗି ଲାଗି ସବୁ ଅଛି। ଏଇଟା ହେଉଛି ତୁମର ସଲିଡ୍, ହେଲା? ୟାକୁ ଯେତେବେଳେ ଆମେ ଲିକ୍ୱିଡରେ କନଭର୍ଟ କରିଦେଉଛୁ, ୟାକୁ ଯେତେବେଳେ ଲିକ୍ୱିଡ, ତ କ'ଣ ହେଉଛି? ଆଟମିକ୍ ପାର୍ଟିକଲ ଗୁଡ଼ା ଟିକେ ଡିଷ୍ଟାନ୍ସ ଡିଷ୍ଟାନ୍ସରେ ଆସିଯାଉଛନ୍ତି। ୟାକୁ ଯେତେବେଳେ ଆମେ ଗ୍ୟାସରେ କନଭର୍ଟ କରିଦେଉଛୁ, ତ ସେମାନେ ଆହୁରି ଛାଡ଼ି ଛାଡ଼ି ହେଇଯାଉଛନ୍ତି, ହେଲା? ତ ସବୁଠୁ ଅଧିକା ଏଣ୍ଟ୍ରୋପି କାହାର? ସବୁଠୁ ଅଧିକା ଏଣ୍ଟ୍ରୋପି ଗ୍ୟାସିୟସର, ଗ୍ୟାସର ସବୁଠୁ ଅଧିକା ଏଣ୍ଟ୍ରୋପି। ସବୁଠୁ କମ୍ ଏଣ୍ଟ୍ରୋପି କାହାର? ସଲିଡର ସବୁଠୁ କମ୍ ଏଣ୍ଟ୍ରୋପି, ହେଲା? ସବୁଠୁ କମ୍ ଏଣ୍ଟ୍ରୋପି କାହାର? ସଲିଡର, ହେଲା? ତ ଯେତେବେଳେ ଦେଖ ଗୋଟେ ସିଷ୍ଟମ ଷ୍ଟେଟ୍ ଚେଞ୍ଜ କରୁଛି, ହେଲା, ସଲିଡରୁ ଲିକ୍ୱିଡକୁ ଯାଉଛି, ତା ଏଣ୍ଟ୍ରୋପି କ'ଣ ହେଇଯାଉଛି? ବଢ଼ିଯାଉଛି। ଲିକ୍ୱିଡରୁ ଗ୍ୟାସକୁ ଯାଉଛି, ତା ଏଣ୍ଟ୍ରୋପି ବଢ଼ିଯାଉଛି, ହେଲା? ତ ଆମେ କ'ଣ ଚାହୁଁଛୁ? କ'ଣ ପ୍ରୋସେସ୍ କରିବୁ କିନ୍ତୁ ଏଣ୍ଟ୍ରୋପିକୁ ଜିରୋ କରିବୁ। କ'ଣ ପ୍ରୋସେସ୍ ଆମେ କଣ୍ଟିନ୍ୟୁ କରିବୁ କିନ୍ତୁ ଏଣ୍ଟ୍ରୋପିକୁ ଯେମିତି ଜିରୋ କରିବାର ଅଛି, ହେଲା? ତ ସେଟା କୋଉ ଜାଗାରେ କୋଉ କଣ୍ଡିସନରେ ପସିବୁଲ, ସେଇ ଜିନିଷଟାକୁ ଆମେ ପଢ଼ିବା ଥାର୍ଡ ଲ ଅଫ୍ ଥର୍ମୋଡାଇନାମିକ୍ସରେ, ହେଲା? ତ that means ଆମେ ପ୍ରୋସେସକୁ ଆଗକୁ ବଢ଼େଇବୁ, କ'ଣ କରିବୁ? ଯେମିତି ପ୍ରୋସେସକୁ ଆଗକୁ ବଢ଼େଇବୁ କିନ୍ତୁ ଏଣ୍ଟ୍ରୋପିକୁ କନଷ୍ଟାଣ୍ଟ ରଖିବାକୁ ଚାହୁଁଛୁ, ଏଣ୍ଟ୍ରୋପିକୁ ଆମେ କନଷ୍ଟାଣ୍ଟ ରଖିବାକୁ ଚାହୁଁଛୁ, S is equal to zero କିମ୍ବା ଚେଞ୍ଜ ଅଫ୍ ଏଣ୍ଟ୍ରୋପିକୁ ଆମେ ଜିରୋ ରଖିବାକୁ ଚାହୁଁଛୁ। ତ ସେଟା କୋଉ ପର୍ଟିକୁଲାର ଟାଇମ୍ରେ କିମ୍ବା କୋଉ ପର୍ଟିକୁଲାର କଣ୍ଡିସନରେ ଜିରୋ ହେଇପାରିବ, ହେଲା? ତ ଦେଖ, it states that the temperature of the system approaches to absolute zero, the temperature of the system approaches to absolute zero when its entropy becomes constant or change of entropy କେତେ? ଜିରୋ, ହେଲା? ତ ଆବସୋଲ୍ୟୁଟ ଯଦି ଜିରୋ ଟେମ୍ପରେଚର ଅଛି, କ'ଣ ଯଦି ଆବସୋଲ୍ୟୁଟ ଜିରୋ ଟେମ୍ପରେଚର ଅଛି, ତ ସେଇଠି ତମର ଏଣ୍ଟ୍ରୋପି କ'ଣ ହେଇଯିବ? ଜିରୋ ହେଇଯିବ, ହେଲା? ଏଣ୍ଟ୍ରୋପି କ'ଣ ହେଇଯିବ? ଜିରୋ ହେଇଯିବ, ବୁଝିପାରିଲ ପିଲେ? କିମ୍ବା ଚେଞ୍ଜ ଅଫ୍ ଏଣ୍ଟ୍ରୋପି ଜିରୋ ହେଇଯିବ। ଏବେ ଆବସୋଲ୍ୟୁଟ ଜିରୋ ଟେମ୍ପରେଚର ମତଲବ କ'ଣ? ସେଟାକୁ ଆମେ 0 ଡିଗ୍ରୀ କେଲଭିନ୍ କହିପାରିବା କିମ୍ବା -273 ଡିଗ୍ରୀ ସେଲସିୟସ୍ କହିପାରିବା କିମ୍ବା -459.67 ଡିଗ୍ରୀ ଫାରେନହାଇଟ୍ କହିପାରିବା, ହେଲା? କୋଉ ବି ସ୍କେଲ୍ ନିଅ, ଆଇଦର ତୁମେ 0 ଡିଗ୍ରୀ କେଲଭିନ୍ କୁହ କିମ୍ବା -273 ଡିଗ୍ରୀ କ'ଣ ସେଲସିୟସ୍ କୁହ କିମ୍ବା -459.67 ଡିଗ୍ରୀ ଫାରେନହାଇଟ୍ କୁହ। ତ ୟାକୁ ଆମେ କ'ଣ କହୁଛୁ? ଆବସୋଲ୍ୟୁଟ ଟେମ୍ପରେଚର ବୋଲି କହୁଛୁ, ହେଲା? ତ ଆବସୋଲ୍ୟୁଟ ଟେମ୍ପରେଚରରେ, ଆବସୋଲ୍ୟୁଟ ଜିରୋ ଟେମ୍ପରେଚରରେ ଆମର କ'ଣ ହେଇଯାଏ? ଏଣ୍ଟ୍ରୋପି ଜିରୋ ହେଇଯାଏ। ବାସ୍ ସିମ୍ପଲ ଏତିକି କହିଛି ତୁମର ଥାର୍ଡ ଲ ଅଫ୍ ଥର୍ମୋଡାଇନାମିକ୍ସ। କ'ଣ କହିଛି? It states that the temperature of the system approaches to absolute zero, absolute zero, it's the entropy of the system becomes constant or change of entropy is zero. ବୁଝିପାରିଲ? Change of entropy zero ହେଇଯିବ। ତ ଗୋଟେ ସିଷ୍ଟମର ଚେଞ୍ଜ ଅଫ୍ ଏଣ୍ଟ୍ରୋପି କିମ୍ବା ଏଣ୍ଟ୍ରୋପି ଜିରୋ କେତେବେଳେ ହେବ? ଯେତେବେଳେ ସେଟା ଆବସୋଲ୍ୟୁଟ ଜିରୋ ଟେମ୍ପରେଚରରେ ଥିବ। କ'ଣ? ଆବସୋଲ୍ୟୁଟ ଜିରୋ ଟେମ୍ପରେଚର, ହେଲା? This law is also known as Nernst law. ୟାକୁ କହନ୍ତି ନର୍ନଷ୍ଟ ଇକ୍ୱେସନ କିମ୍ବା ନର୍ନଷ୍ଟ ଲ ବି କହନ୍ତି, ବୁଝିପାରିଲ ଷ୍ଟୁଡେଣ୍ଟ? ୟାକୁ ନର୍ନଷ୍ଟ ଲ ବି କହନ୍ତି। ତ ଯଦି ଏକ୍ଜାମରେ ପଡ଼ିଛି "Write the Nernst law", ତ ସେଟା ତମେ କ'ଣ ଲେଖିବ ସେଠି? ଥାର୍ଡ ଲ ଅଫ୍ ଥର୍ମୋଡାଇନାମିକ୍ସକୁ ହିଁ ଲେଖିବ, ହେଲା? ତ କିଛି ବି ଏକ୍ଜାମ୍ପଲ ଦେଖିବା, ହେଲା? ଗୋଟେ ଏକ୍ଜାମ୍ପଲ ଦେଖିବା। At absolute zero temperature, the entropy of the perfectly crystalline substance becomes zero. ମନେ ରଖିଥାଅ ପିଲେ, absolute zero temperature, absolute zero temperature ମତଲବ ମୁଁ ତୁମକୁ କହିଲି ଏଇ ତିନିଟା ହେଇପାରେ, ଆଇଦର ତୁମେ କ୍ୟାଲଭିନରେ ଲଉଛ, ନହେଲେ ସେଲସିୟସରେ ନିଅ କିମ୍ବା ଫାରେନହାଇଟ୍ରେ ନିଅ। ତ ଆବସୋଲ୍ୟୁଟ ଜିରୋ ଟେମ୍ପରେଚରରେ ପରଫେକ୍ଟଲି କ୍ରିଷ୍ଟାଲାଇନ୍ ସଲିଡ୍ର ଏଣ୍ଟ୍ରୋପି କ'ଣ ହେଇଯିବ? ଜିରୋ ହେଇଯିବ। ମନେ ରଖିଥାଅ, ଇଏ ଗୋଟେ ଫାର୍ଷ୍ଟ ଏକ୍ଜାମ୍ପଲ। ଆଉ ଗୋଟେ, at 0 degree Kelvin, entropy of an ideal gas becomes zero, ହେଲା? କ'ଣ 0 ଡିଗ୍ରୀ କ୍ୟାଲଭିନରେ entropy of an ideal gas କ'ଣ ହେଇପାରିବ? ଜିରୋ ହେଇଯିବ, ହେଲା? ମିନ୍ସ ତାର ଏଣ୍ଟ୍ରୋପି କ'ଣ ରାଣ୍ଡମନେସ୍ ପୁରା ଜିରୋ ହେଇଯିବ, ସେ ଷ୍ଟେବୁଲ ହେଇଯିବ, ବୁଝିପାରିଲ ପିଲେ? କାହିଁକି ଏଣ୍ଟ୍ରୋପି ମତଲବ ହେଉଛି ରାଣ୍ଡମନେସ୍, ବୁଝିପାରିଲ ପିଲେ? ତ ଇଏ ଥିଲା ତମର ଡେଫିନେସନ ବିଷୟରେ, ବୁଝିପାରିଲ? ଇଏ ଥିଲା ଆମର ଡେଫିନେସନ ବିଷୟରେ ଥାର୍ଡ ଲ ଅଫ୍ ଥର୍ମୋଡାଇନାମିକ୍ସରେ। ନେକ୍ସଟ ଆମେ ଦେଖିବା, ଚାଲ ଷ୍ଟୁଡେଣ୍ଟ। ତ ଭିଡ଼ିଓକୁ ପଜ୍ କରି ଫଟାଫଟ ନୋଟ୍ ଡାଉନ୍ କରିଦିଅ। ୟା ପରେ ଆମେ କ'ଣ ଦେଖିବା? ତାର ମ୍ୟାଥମେଟିକାଲ ଏକ୍ସପ୍ରେସନ ବିଷୟରେ, ବୁଝିପାରିଲ ପିଲେ?
ତ ଦେଖ ପିଲେ, ଡେଫିନେସନ ଆଉ ଏକ୍ସାମ୍ପଲ ତ ବୁଝି ସାରିଲୁ। ଏବେ ଦେଖିବା ତାର ମ୍ୟାଥମେଟିକାଲ ଆସ୍ପେକ୍ଟସ କ'ଣ ଅଛି। କ'ଣ ପିଲେ? ତାର ମ୍ୟାଥମେଟିକାଲ ଆସ୍ପେକ୍ଟ କାର? ଥାର୍ଡ ଲ ଅଫ୍ ଥର୍ମୋଡାଇନାମିକ୍ସର ହେଲା। ତ ଚାଲ, ତ as we know that the change of entropy is given by, ତ change of entropy କ'ଣ? Ds is equal to କ'ଣ? Del Q by T। କ'ଣ? Del Q by T ହେଲା। ତ ଥାର୍ଡ ଲ ଅଫ୍ ଥର୍ମୋଡାଇନାମିକ୍ସ ଆମେ ମ୍ୟାଥମେଟିକାଲ ଏକ୍ସପ୍ରେସନରେ ରିପ୍ରେଜେଣ୍ଟ କରିବା ହେଲା। ତ ଚାଲ, ତ ds ହେଉଛି ତମର କ'ଣ? Change of entropy. Del Q is the small amount of କ'ଣ? Heat supply to the system କିମ୍ବା small amount of heat change ବୋଲି ତମେ କହିପାରିବ ହେଲା। ଆଉ T ହେଉଛି ତମର absolute temperature of the system, ବୁଝିପାରିଲ? Absolute temperature of the system. ତ ତେବେ ତମ ଥାର୍ଡ ଲ ଅଫ୍ ଥର୍ମୋଡାଇନାମିକ୍ସ କ'ଣ କହୁଛି? ଯଦି ତମେ କ'ଣ କରୁଛ, ଗୋଟେ ସିଷ୍ଟମକୁ ଆବସୋଲ୍ୟୁଟ୍ 0 ଡିଗ୍ରୀ ଟେମ୍ପରେଚରକୁ ନେଇଯାଉଛ, ଆବସୋଲ୍ୟୁଟ୍ ଜିରୋ ଟେମ୍ପରେଚରକୁ ନେଇଯାଉଛ, ତାହେଲେ ତାର ଏଣ୍ଟ୍ରୋପି କ'ଣ ହେଇଯିବ? କନଷ୍ଟାଣ୍ଟ ହେଇଯିବ କିମ୍ବା ଫିକ୍ସ ହେଇଯିବ, ବୁଝିପାରିଲୁ? ତ ଦେଖ, hence when the heat is added to the system, its entropy increases. ତମେ ଜାଣିଛ, ଯଦି ଗୋଟେ ସିଷ୍ଟମରେ କ'ଣ ହିଟ୍ କୁ ଆଡ୍ କରିବା, ତାହେଲେ କ'ଣ ହେଇଯିବ? ଏଣ୍ଟ୍ରୋପି ଇନକ୍ରିଜ କରିଯିବ। କାହିଁକି? ଏଣ୍ଟ୍ରୋପି ଡିପେଣ୍ଡ କରେ କାହା ଉପରେ? ହିଟ୍ ଉପରେ। If heat is increases, ତ entropy is also increases. କାହିଁକି? ହିଟ୍ ବଢ଼ିଲେ ତମର ରାଣ୍ଡମନେସ୍ ବଢ଼ିଯିବ, ବୁଝିପାରିଲ? ତ ସେମ୍ ଜିନିଷ କୁହାହେଇଛି, hence when the heat is added to the system, its entropy increases, and if the heat is taken out from the system, then the entropy decreases. ଯଦି ତମେ ହିଟ୍ କୁ ତମେ ନେଇ ଯାଉଛ, ତାହେଲେ କ'ଣ ହେଇଯିବ? ତମେ ଏଣ୍ଟ୍ରୋପି ଡିକ୍ରିଜ କରିଯିବ। ଯେମିତି ଏକ୍ସାମ୍ପଲ କ'ଣ ଷ୍ଟୁଡେଣ୍ଟ? ଯଦି ତମର ଆଇସ୍ ଅଛି ବୋଲେ କ'ଣ, ଆଇସ୍ଟା କ'ଣ ସଲିଡ୍ ଷ୍ଟେଟ୍ରେ ଅଛି। ଏବେ କ'ଣ ତାର ଏଣ୍ଟ୍ରୋପି କମ୍ ଅଛି। ଯଦି ତମେ ହିଟ୍ କରିଦେଉଛ, ତାହେଲେ ସେ କେଉଁ ଫର୍ମକୁ କନଭର୍ଟ କରିବାକୁ ଲିକ୍ୱିଡ ଫର୍ମକୁ ପଳାଉଛି। ତ ଲିକ୍ୱିଡ ଫର୍ମକୁ ହେବା ଦ୍ୱାରା ତାର କ'ଣ ଏଣ୍ଟ୍ରୋପି ବଢ଼ିଯାଉଛି, ମିନ୍ସ ରାଣ୍ଡମନେସ୍ ବଢ଼ିଯାଉଛି। ସେମ୍ ଜିନିଷ ତମେ ଯଦି କ'ଣ ଅଛି, ଲିକ୍ୱିଡ ନେଇଛ, ଲିକ୍ୱିଡକୁ ତମେ ଥଣ୍ଡା କରିଦେଉଛ କିମ୍ବା ହିଟ୍ ତୁମେ କ'ଣ କରୁଛ, ସେଠୁ ନେଇଯାଉଛ। ହିଟ୍ ନେଇଯିବା ଦ୍ୱାରା ସେ କ'ଣ ହେଇଯିବ? ଥଣ୍ଡା ହେଇଯାଉଛି। ଯଦି ତମେ ହିଟ୍ ନେଇଯାଉଛ, ତାହେଲେ ଏଣ୍ଟ୍ରୋପି କ'ଣ ହେଇଯାଉଛି ଷ୍ଟୁଡେଣ୍ଟ? ତମେ ଏଣ୍ଟ୍ରୋପି କ'ଣ ହେଇଯାଉଛି? କମିଯାଉଛି, ଏଣ୍ଟ୍ରୋପି ରିଡ୍ୟୁସ୍ ହେଇଯାଉଛି ହେଲା। ତ ସିମ୍ପଲ କଥା, ଯଦି ତମେ ହିଟ୍ ବଢ଼େଇ ଦେଉଛ, ଗୋଟେ ଜିନିଷର ରାଣ୍ଡମନେସ୍ ବଢ଼ିଯାଉଛି, ତାହେଲେ ତାର ଏଣ୍ଟ୍ରୋପି ମଧ୍ୟ ବଢ଼ିଯାଉଛି। ଯଦି ତମେ ହିଟ୍ କମେଇ ଦେଉଛ କିମ୍ବା ସିଷ୍ଟମରୁ ହିଟ୍କୁ ତମେ ନେଇଯାଉଛ, ତାହେଲେ ତାର ଏଣ୍ଟ୍ରୋପି କ'ଣ ହେଇଯାଉଛି? ତମର କମିଯାଉଛି। କ'ଣ ପାଇଁ? ତାର ରାଣ୍ଡମନେସ୍ ଅଲସୋ ଡିକ୍ରିଜ୍ ହେଇଯାଉଛି ହେଲା। Now from the definition of entropy, ତ ଆମେ ପାଇଥିଲୁ S is equal to K into ln W ହେଲା। ତ K ହେଉଛି ତମର thermodynamic constant, W ହେଉଛି ତମର କ'ଣ ପିଲେ? ତମର thermodynamic probability ହେଲା। ତ S is equal to K into ln W ହେଲା। When S is decreases, W is also decreases. ଯେତେବେଳେ S entropy ଯେତେବେଳେ decrease କରିବ, ତ W also decrease କରିବ। କାହିଁକି? S is equal to କ'ଣ? K into ln W ଅଛି ତା ଇକ୍ୱେସନ ହେଲା। ତ S ଯଦି decrease କରୁଛି, ତାହେଲେ W is also decreases ହେଲା। If we want to cooling the system, then its entropy will also decreases. ଯଦି ସିଷ୍ଟମକୁ ତମେ ଥଣ୍ଡା କରିଦେଲ, ତ entropy decrease କରିଯିବ, ତମେ ଜାଣିଛ ଆଗରୁ ହେଲା। Hence the thermodynamic probability is also decreases. ଯଦି ତମେ ଗୋଟେ ସିଷ୍ଟମକୁ କୁଲ କରିଦଉଛ, ଥଣ୍ଡା କରିଦଉଛ, ତାର ଏଣ୍ଟ୍ରୋପି କମି ଯାଉଛି। ଏଣ୍ଟ୍ରୋପି ଯଦି କମି ଯାଉଛି, ତାହେଲେ ଥର୍ମୋଡାଇନାମିକ ପ୍ରୋବାବିଲିଟି ମଧ୍ୟ କମିଯିବ। କାହିଁକି? ତାର ଡାଇରେକ୍ଟଲି ପ୍ରୋପୋର୍ସନାଲ ଟୁ ରିଲେସନ ଅଛି ହେଲା। ଏବେ the lowest value of W, କ'ଣ ଥର୍ମୋଡାଇନାମିକ ପ୍ରୋବାବିଲିଟି ଲୋଏଷ୍ଟ ଭ୍ୟାଲୁ କେତେ ହେଇପାରେ? 1 ହେଇପାରିବ, ବୁଝିପାରିଲ? The lowest value of କ'ଣ thermodynamic probability can be equal to 1. କେତେ? ସବୁଠୁ କମ୍ 1 ହେଇପାରିବ, ତାଠୁ କମ୍ ସେ ହେଇପାରିବ ନାହିଁ ହେଲା। ଏବେ in case of BE statistics, କ'ଣ BE କ'ଣ ଷ୍ଟୁଡେଣ୍ଟ? ବୋସ୍ ଆଇନଷ୍ଟାଇନ୍ ଷ୍ଟାଟିଷ୍ଟିକ୍ସ ହେଲା। ତମେ ଆଗକୁ ପଢିବ, ଫାଇନାଲ ଇୟର ତମେ ପଢିବ ଷ୍ଟୁଡେଣ୍ଟ, ଷ୍ଟାଟିଷ୍ଟିକାଲ ମେକାନିକ୍ସ ଯେତେବେଳେ ପଢିବ, ଷ୍ଟାଟିଷ୍ଟିକାଲ ଫିଜିକ୍ସ ପଢିବ, ସେଇଥିରେ ତମେ ପଢିବ ୟା ବିଷୟରେ ହେଲା। ତ BE statistics means Bose Einstein statistics, the minimum value of W କେତେ? ମିନିମମ୍ ଭ୍ୟାଲୁ ଅଫ୍ W କେତେ? 1 ହେଇପାରିବ। ମିନିମମ୍ ଭ୍ୟାଲୁ କେତେ ହେଇପାରିବ? 1 ହେଇପାରିବ। ତ ଏଟା କୋଉ କେସରେ possible? It is only possible when all the particles of the system must exist in the same energy state ହେଲା। ଯଦି ଗୋଟେ ସିଷ୍ଟମ ନଉଛ, ସେଥିରେ all the particles, ଯେତେ ସାରା ପାର୍ଟିକଲ ଅଛନ୍ତି, ସମସ୍ତଙ୍କର ଏନର୍ଜି ଷ୍ଟେଟ୍ ସେମ୍ ହେଇଥିବ, ସେତେବେଳେ ସେ ଯାଇକି ସେଇ ଷ୍ଟେଟ୍ରେ କିମ୍ବା ସେଇ କଣ୍ଡିସନରେ ଯାଇ କ'ଣ ହେଇପାରିବ? ତୁମର ଥର୍ମୋଡାଇନାମିକ ପ୍ରୋବାବିଲିଟି କ'ଣ ହେଇପାରିବ? 1 ହେଇପାରିବ, ବୁଝିପାରିଲ ପିଲେ? ହେଲା, ଚାଲ ଏବେ in case of FD statistics, FD ହେଉଛି ତମର କ'ଣ ଷ୍ଟୁଡେଣ୍ଟ? FD ହେଉଛି ତମର କ'ଣ? ଫର୍ମି ଡିରାକ୍ ଷ୍ଟାଟିଷ୍ଟିକ୍ସ ହେଲା। ତ ୟା ବିଷୟରେ ତମେ ପଢିବ, BE statistics, FD statistics, ୟା ବିଷୟରେ ତମେ ଆଗକୁ ପଢିବ ହେଲା। ଫର୍ମି ଡିରାକ୍ ଷ୍ଟାଟିଷ୍ଟିକ୍ସ, ତ W is equal to କେତେ? I is equal to 1 to K ହେଲା, GI ର factor, GI minus NI ର whole factorial into NI ର factorial, ବୁଝିପାରିଲ? ଇଏ ହେଉଛି କ'ଣ ଫର୍ମି ଡିରାକ୍ ଷ୍ଟାଟିଷ୍ଟିକାଲ ର ମ୍ୟାଥମେଟିକାଲ ଏକ୍ସପ୍ରେସନ ହେଲା। ଏବେ ଭାବ ପିଲେ, ଯଦି GI, G of I କାହା ସହିତ ସେମ୍ ହେଇଗଲା? N of I ସହିତ ହେଲା। ତ N of I ଜାଗାରେ ମୁଁ କ'ଣ ପୁଟ୍ କଲି? GI put କରିଛି। ଦେଖ, N of I ଯୋଉଠି ଯୋଉଠି ଅଛି, ମୁଁ ସବୁ GI put କରିଛି। ତ GI minus GI ର ଫ୍ୟାକ୍ଟୋରିଆଲ, NI ଅଛି ତ GI ର ଫ୍ୟାକ୍ଟୋରିଆଲ। ତ ଦେଖ, GI minus GI ତ କେତେ ହେଲା? GI 0, ତ 0 ଫ୍ୟାକ୍ଟୋରିଆଲ, ଇଏ GI factorial, GI କଟିଗଲା, ତ ଆନ୍ସର କେତେ ରହିଲା? 1 ରହିଲା, ବୁଝିପାରିଲ? ତ ଇଏ ହେଉଛି ମ୍ୟାଥମେଟିକାଲ ଏକ୍ସପ୍ରେସନ କାହାର କିମ୍ବା ଷ୍ଟାଟିଷ୍ଟିକାଲ ଏକ୍ସପ୍ରେସନ କାହାର ଷ୍ଟୁଡେଣ୍ଟ? ଫର୍ମି ଡିରାକ୍ ଷ୍ଟାଟିଷ୍ଟିକାଲର ହେଲା। ତ ଡବ୍ଲ୍ୟୁ କେତେ? 1, ବୁଝିପାରିଲ? ତ ଦୁଇଟା ଷ୍ଟାଟିଷ୍ଟିକାଲ ମେଥଡରେ ଯଦି ତମେ ବୋସ୍ ଆଇନଷ୍ଟାଇନ୍ ଷ୍ଟାଟିଷ୍ଟିକ୍ ନେଉଛ, ତାହେଲେ ତାର ଭ୍ୟାଲୁ, ଡବ୍ଲ୍ୟୁର ଭ୍ୟାଲୁ କେତେବେଳେ 1 ହେଇପାରିବ? ଯେତେବେଳେ all the particles of the system, means total ସିଷ୍ଟମରେ ଯେତିକି ସାରା ପାର୍ଟିକଲ ଅଛନ୍ତି, ସମସ୍ତଙ୍କ ଏନର୍ଜି ଲେଭେଲ ସେମ୍ ହେଇଥିବ। କିମ୍ବା ଯଦି ତମେ ଫର୍ମି ଡିରାକ୍ ଷ୍ଟାଟିଷ୍ଟିକାଲ କ'ଣ ଷ୍ଟାଟିଷ୍ଟିକ୍ସ ୟୁଜ୍ କରୁଛ, ତାହେଲେ ଡବ୍ଲ୍ୟୁ ତମର ଏଇ କେସ୍ରେ ତମର 1 ହେବ, ବୁଝିପାରିଲ ପିଲେ? ତ ଇଏ ଥିଲା ତମର ମ୍ୟାଥମେଟିକାଲ ଏକ୍ସପ୍ରେସନ ହେଲା। ତ ଫଟାଫଟ ନୋଟ୍ ଡାଉନ୍ କରିଦିଅ ପିଲେ। ତ ଦେଖ ପିଲେ, ତ ଡବ୍ଲ୍ୟୁର ଭ୍ୟାଲୁ ଆମେ କେତେ ନେଇଛୁ ଗଲୁ? ଲାଷ୍ଟ ଭ୍ୟାଲୁ, ମିନିମମ୍ ସବୁଠୁ ଭ୍ୟାଲୁ କେତେ ହେଇପାରିବ? 1 ହେଇପାରିବ, ହେଲା। ତ ଦେଖ, which is the minimum value of W ହେଲା। ତ ଥର୍ମୋଡାଇନାମିକ ପ୍ରୋବାବିଲିଟିର ମିନିମମ୍ ଭ୍ୟାଲୁ କେତେ ହେଇପାରିବ ତମର? 1 ହିଁ ହେଇପାରିବ। ତାଠୁ ତମେ ତଳକୁ ନେଇପାରିବ ନାହିଁ, କେବେ ବି 0 କିମ୍ବା ନେଗେଟିଭ କରିପାରିବ ନାହିଁ, ହେଲା। Hence we can't cool the system, ଆଉ ତାକୁ କ'ଣ କରିବା, କୁଲ୍ କରିପାରିବା ନାହିଁ, cool the system further in case of particles are indistinguishable ହେଲା। In case the particles are indistinguishable, ବୁଝିପାରିଲ ଷ୍ଟୁଡେଣ୍ଟ? ପାର୍ଟିକଲକୁ ତମେ ଡିଷ୍ଟିଂଗୁଇଶ କରିପାରିବ ନାହିଁ, ବୁଝିପାରିଲ? ତାହେଲେ ସିଷ୍ଟମ ସିମ୍ପଲ କଥା ଆମେ କ'ଣ ଜାଣିବାକୁ ପାଇଲୁ? ଥର୍ମୋଡାଇନାମିକ ପ୍ରୋବାବିଲିଟିର ସବୁଠୁ ମିନିମମ୍ ଭ୍ୟାଲୁ କେତେ ତମର? ଡବ୍ଲ୍ୟୁ। ଡବ୍ଲ୍ୟୁର ଭ୍ୟାଲୁ ହେଉଛି କେତେ? 1। 1ରୁ ତମେ ତଳକୁ ନେଇପାରିବ ନାହିଁ। 1ରୁ ଯଦି ତଳକୁ ନେଉଛ, ସେଇଟା କ'ଣ ଇନଫାନାଇଟ୍ ହେଇଯିବ। That is not possible practically ହେଲା। ତ ଚାଲ, thus the minimum possible temperature of the system is 0 degree absolute ହେଲା। ତ ଆବସୋଲ୍ୟୁଟ୍, ତ T is equal to କେତେ? 0 ଡିଗ୍ରୀ ଆବସୋଲ୍ୟୁଟ୍ ବୋଲି କହୁଛୁ ହେଲା। ଚାଲ, ଏବେ ଆମେ ଜାଣିଛୁ ଷ୍ଟୁଡେଣ୍ଟ, ଥର୍ମୋଡାଇନାମିକ କ'ଣ ଏଣ୍ଟ୍ରୋପି ଇକ୍ୱେସନରେ S is equal to K into ln W, K into log W କିମ୍ବା ln W ଏଠି ଲେଖ, ବେଟର ହବ। Ln W ଲେଖ, ତମ ପାଇଁ ବେଟର ହବ। Ln W ହେଲା। ଏବେ W ର ଭ୍ୟାଲୁ କେତେ, ମିନିମମ୍ ଭ୍ୟାଲୁ କେତେ? ଆମେ 1 ବୋଲି କନସିଡର କରୁଛୁ, ତ W ଜାଗାରେ ମୁଁ 1 ପୁଟ୍ କଲି ହେଲା। ତ K is equal to ln 1, ତ ln 1 ର ଭ୍ୟାଲୁ ପିଲେ କେତେ? 0 ହେଲା। ତ ln 1 ର ଭ୍ୟାଲୁ କେତେ ପିଲେ ତମର? Ln 1 ର ଭ୍ୟାଲୁ କେତେ? 0 ହେଲା। ତ ln 1 ର ଭ୍ୟାଲୁ 0, ତ K into 0 କେତେ ହେଇଗଲା ତମର? 0। ତ S is equal to କେତେ? 0, ବୁଝିପାରିଲ? ତ at T is equal to 0, ତ ଟେମ୍ପରେଚର ଯେତେବେଳେ 0, ତ S ବି ଅଲସୋ 0, କ'ଣ ଏଣ୍ଟ୍ରୋପି ଅଲସୋ 0 ହେଇଗଲା, ବୁଝିପାରିଲ? ତ this is called third law of thermodynamics, ବୁଝିପାରିଲ? ତ କିଛି ନାହିଁ ଷ୍ଟୁଡେଣ୍ଟ, ଯଦି ଏକ୍ଜାମରେ ପଡ଼ିଛି define third law of thermodynamics, ତମେ ତାର ଡେଫିନେସନ ଲେଖିବ ଆଉ ତାର ମ୍ୟାଥମେଟିକାଲ ଏକ୍ସପ୍ରେସନ ମୁଁ ଯେମିତି କଲି ତ ପୁରା ଡିଟେଲ୍ସରେ କରିବ, ଆନ୍ସର ଲାଷ୍ଟରେ ଶୋ କରିବ, ବୁଝିପାରିଲ? ବଢ଼ିଆ ସେ ତୁମେ ଏମିତି ଡିଟେଲ୍ସରେ ଭିଡ଼ିଓ ଦେଖ ଷ୍ଟୁଡେଣ୍ଟ, ତୁମର କିଛି ବି ଅସୁବିଧା ହେବନି। ମୁଁ ତୁମକୁ କହୁଛି, ସବୁ ଭିଡ଼ିଓ, ସବୁ PDF, ସବୁ ଜିନିଷ ତୁମକୁ ପ୍ରୋଭାଇଡ଼ ହେଇଯିବ। ଯେଉଁମାନେ ବି ଏପର୍ଯ୍ୟନ୍ତ ଗ୍ରୁପରେ ଜଏନ୍ ହେଇନାହ, ଫଟାଫଟ ଗ୍ରୁପରେ ଜଏନ୍ ହୁଅ, ସବୁ କିଛି ଭିଡ଼ିଓ ତୁମକୁ ଆରାମସେ ମିଳିଯିବ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଦେଖୁଛ କେତେ ଇଜି କନସେପ୍ଟ, ତୁମକୁ ଆରାମସେ ସବୁ ଜିନିଷର କ'ଣ କଲେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ ମୁଁ ପ୍ରୋଭାଇଡ଼ କରିଦେବି, ଯାହାଦ୍ୱାରା ତୁମେ ଆରାମସେ ଏକ୍ଜାମ୍ ପାଇଁ ମଧ୍ୟ ବଢ଼ିଆ ସେ ପ୍ରିପେୟାର ହେଇପାରିବ, ବୁଝିପାରିଲ ଷ୍ଟୁଡେଣ୍ଟ? କାହିଁକି ବହୁତ ପିଲାଙ୍କର କ'ଣ ଯେହେତୁ ଲକଡାଉନ୍ ଲାଗି ସାରିଲାଣି, ତ ଏପର୍ଯ୍ୟନ୍ତ ମାର୍ଚ୍ଚ ଯାଏଁ ତ ଖୋଲିବାର କିଛି ଚାନ୍ସ ହିଁ ନାହିଁ। ସେଥିପାଇଁ କ'ଣ ପାଠ ପଢ଼ିବାରେ ନିହାତି ବହୁତ ପିଲାଙ୍କର ଅସୁବିଧା ହେଉଥିବ। ସେମାନେ ଫାର୍ଷ୍ଟ ଇୟର ପିଲା ହୁଅନ୍ତୁ କିମ୍ବା ସେକେଣ୍ଡ ଇୟର ହୁଅନ୍ତୁ କିମ୍ବା ଥାର୍ଡ଼ ଇୟର ପିଲା ହୁଅନ୍ତୁ, ହେଲା। ତ ସମସ୍ତଙ୍କୁ କହିବି ଫଟାଫଟ ଗ୍ରୁପରେ ଜଏନ୍ ହେଇଯାଅ। ଆମ କଣ୍ଟାକ୍ଟ ନମ୍ବର 9040607886, ଏହି ନମ୍ବରରେ କଣ୍ଟାକ୍ଟ କରିକି ତୁମେ ଜଏନ୍ ହେଇଯାଅ, ଯାହାଦ୍ୱାରା କି ତୁମର ଓନ୍ଲି 300 ରୁପିଜ୍ରେ ପୁରା ପେପର କମ୍ପ୍ଲିଟ୍ ହେଇଯିବ, ବୁଝିପାରିଲ ପିଲେ? ତ thank you for watching, student.